କଟକ ଜିଲ୍ଲା ତିଗିରିଆ ବ୍ଲକ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ତିଗିରିଆ ଶାଖାର ସମସ୍ତ କର୍ମଚାରୀ ଓ ସେବା ସମବାୟ ସମିତିର ସମ୍ପାଦକ ତଥା ତିଗିରିଆ ଶାଖା ପରିଚାଳକ ଶ୍ରୀ ଅକ୍ଷୟ କୁମାର ସାମଲ, ବାଙ୍କ ସୁପରଭାଇଜର ଶ୍ରୀ ପ୍ରଦୀପ ପଲେଇ, ଆକାଉଣ୍ଟ ଶ୍ରୀ ମନୋରଞ୍ଜନ ସ୍ୱାଇଁ, ଆଠଗଡ଼ ମାର୍କଫେଡ ଶ୍ରୀ କାଳନ୍ଦୀ ରାଉତ, ଗଦାଧରପୁର ସମ୍ପାଦକ ଶ୍ରୀ ବୁଲୁ ବିଶୋଇ, ବିନ୍ଧାନିମା ସମ୍ପାଦକ ଶ୍ରୀ ବିଷ୍ଣୁଚରଣ ନାୟକ, ଶୁଣ୍ଠିପାଳ ସମ୍ପାଦକ ଶ୍ରୀ ଉପେନ୍ଦ୍ର ସ୍ୱାଇଁ, ଭିରୁଡ଼ା ସମ୍ପାଦକ ଶ୍ରୀ ବିଜୟାନନ୍ଦ ବାରିକ, ଅଚଳକୋଟ ଶ୍ରୀ ମାଧବ ନାୟକ, ନୂଆପାଟଣା ଶ୍ରୀ ଚନ୍ଦନ ଜେନା, ଖଣ୍ଡହତା ଶ୍ରୀ ରଘୁନାଥ ସାମଲ, ପାଞ୍ଚଗାଁ ଶ୍ରୀ ରବୀନ୍ଦ୍ରନାଥ ବାରିକ, ସୋମପଡ଼ା ଶ୍ରୀ ସୁରେନ୍ଦ୍ର ରାଉତ, ବିଷ୍ଣୁପୁର ଶ୍ରୀ ସର୍ବେଶ୍ୱର ସ୍ୱାଇଁ ଓ ଅନ୍ୟ କର୍ମଚାରୀମାନେ ଏକାଠି ହୋଇ ତିଗିରିଆର ମଉଡ଼ମଣି ଶ୍ରୀ ଶ୍ରୀ ପ୍ରସନ୍ନ ପୁରୁଷୋତ୍ତମ ଦେବ ମନ୍ଦିର ପ୍ରାଙ୍ଗଣରେ ବିଭାଗୀୟ ମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ ସଙ୍ଗେ ସଙ୍ଗେ ଶୀଘ୍ର ଭଲ ହୋଇ ଫେରିବା ପାଇଁ ଦୀପ ଜାଳିବା ସାଙ୍ଗକୁ ଗୁହାରି ଜଣାଇଛନ୍ତି। ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।